ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମର ସୁଭଦ୍ରା ଯୋଜନାକୁ ନେଇକି ଗୋଟିଏ ବହୁତ ବଡ଼ ଅପଡେଟ୍ ଆସିଛି। ତ ଏଇ ଅପଡେଟଟିକୁ ଆପଣମାନେ ମଧ୍ୟ ଜାଣିବା ନିହାତି ଦରକାର। ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ ଜାଣିଥିବେ, ଆମର ଏଇ 2 ଦିନ ତଳେ ବର୍ତ୍ତମାନ ସୁଭଦ୍ରା ଯୋଜନାରେ ପାଖାପାଖି 2,67,000 ମହିଳାଙ୍କ ଫର୍ମକୁ ସରକାର ରିଜେକ୍ଟ କରିଦେଇଛନ୍ତି। ତ ଏଥିମଧ୍ୟରୁ ଆମର ଅଯୋଗ୍ୟ ବେସିସରେ ତ ସରକାର ବହୁତ ଜଣ ମହିଳାଙ୍କର ଫର୍ମକୁ ରିଜେକ୍ଟ କରିଦେଇଛନ୍ତି ଏବଂ ତା ସହିତ ବି ଯେଉଁମାନଙ୍କର ରାସନ କାର୍ଡଟି ନାହିଁ, ତ ସେମାନଙ୍କର ନାଁଟିକୁ ମଧ୍ୟ ସରକାର ଏଠାରେ ରିଜେକ୍ଟ କରିଦେଇଛନ୍ତି। ତେବେ ଚାଲନ୍ତୁ, ବର୍ତ୍ତମାନ ଆମେମାନେ ଜାଣିବା ଯେ ଏ ବାବଦରେ କ'ଣ ସବୁ ଅପଡେଟ୍ ରହିଛି ଏବଂ ସେମାନେ ଆଉ ଟଙ୍କା ପାଇବେ କି ନାହିଁ ଏବଂ ସେମାନେ ପୁଣି କ'ଣ କଲେ ସୁଭଦ୍ରା ଯୋଜନାରୁ ଟଙ୍କାଟି ପାଇପାରିବେ। ତ ଏ ବିଷୟରେ ଆମେମାନେ ଆଜିର ଏ ଭିଡ଼ିଓରେ ଆଗକୁ କଥା ହେବା। ତ ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ ଏବଂ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିକି ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ କରିନେବେ। ତ ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ ସମସ୍ତେ ଜାଣିଛନ୍ତି ଯେ ଆମର ସୁଭଦ୍ରା ଯୋଜନାକୁ ନେଇକି ବର୍ତ୍ତମାନ ପ୍ରତ୍ୟେକଟି ଦିନ ଗୋଟିଏ ଗୋଟିଏ ନୂଆ ନୂଆ ଅପଡେଟ୍ ଆମ ସରକାରଙ୍କ ତରଫରୁ ଆସୁଛି। ତ ଆପଣମାନେ ମଧ୍ୟ ଜାଣିଥିବେ, ଆମର ବର୍ତ୍ତମାନ ପର୍ଯ୍ୟନ୍ତ ଦୁଇଟି ପର୍ଯ୍ୟାୟରେ ଟଙ୍କା ବଣ୍ଟା ସରିଯାଇଛି ଏବଂ ପାଖାପାଖି ସେଇ ଦୁଇଟି ପର୍ଯ୍ୟାୟରେ ସମୁଦାୟ 60 ଲକ୍ଷ ମହିଳାମାନଙ୍କୁ ସରକାର ଟଙ୍କା ବାଣ୍ଟି ସାରିଛନ୍ତି। ଏବଂ ଆପଣମାନେ ମଧ୍ୟ ଜାଣିଥିବେ, ଯେତେବେଳେ ଏହି ଯୋଜନାଟି ଆରମ୍ଭ ହେଲା, ତ ସେତେବେଳେ ସରକାର ଏହାକୁ ନେଇକି କିଛି ବି ଅପଡେଟ୍ ଦେଇଥିଲେନି ଏବଂ ତା ସହିତ ଯେଉଁମାନେ ବି ବର୍ତ୍ତମାନ ପର୍ଯ୍ୟନ୍ତ ଆମର ପ୍ରଥମ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଟଙ୍କାଟି ପାଇସାରିଛନ୍ତି, ତ ସେ ସମୟରେ ମଧ୍ୟ ସରକାର କିଛି ବି ଅପଡେଟ୍ ଦେଇଥିଲେନି। କିନ୍ତୁ ବର୍ତ୍ତମାନ ନୂଆ ନୂଆ ଅପଡେଟ୍ ଆପଣମାନଙ୍କ ସାମ୍ନାକୁ ଆସୁଛି। ଯେମିତିକି ଆପଣମାନେ ଜାଣିଥିବେ ଯେ ଆମର ଦ୍ୱିତୀୟ ପର୍ଯ୍ୟାୟରେ ଟଙ୍କାଟି ବଣ୍ଟା ସରିବା ପରେ ସରକାର ଆମର କିଛି ମହିଳାମାନଙ୍କର ଫର୍ମକୁ ରିଜେକ୍ଟ କରିଦେଇଛନ୍ତି। ଏବଂ ଦର୍ଶକ ବନ୍ଧୁ, ଯେବେଠାରୁ ସରକାର ଦ୍ୱିତୀୟ ପର୍ଯ୍ୟାୟରେ ଟଙ୍କାଟି ବାଣ୍ଟି ସାରିଛନ୍ତି, ତ ସେବେଠାରୁ ସରକାର ସୁଭଦ୍ରା ଯୋଜନାର ଷ୍ଟାଟସଟିକୁ ଚେକ୍ କରିବା ପାଇଁ ଅନଲାଇନରେ ପବ୍ଲିକ କରିଦେଇଛନ୍ତି। ମାନେ ଆପଣମାନେ ଆପଣଙ୍କ ଘରେ ବସିକି ନିଜ ମୋବାଇଲ ଫୋନରେ ଆପଣମାନେ ଆପଣଙ୍କ ସୁଭଦ୍ରା ଯୋଜନାର ଷ୍ଟାଟସଟିକୁ ଚେକ୍ କରିପାରୁଛନ୍ତି। ତ ଯେତେବେଳେ ଆପଣମାନେ ଆପଣଙ୍କର ସୁଭଦ୍ରା ଯୋଜନାର ଷ୍ଟାଟସଟିକୁ ଚେକ୍ କରୁଛନ୍ତି, ତ ସେଠାରେ ଆମର କିଛି କିଛି ମହିଳାମାନଙ୍କୁ eKYC ସ୍ଥିତି ଜାଗାରେ ପେଣ୍ଡିଂ ଦେଖିବାକୁ ମିଳୁଛି ଏବଂ ଆଉ କିଛି ମହିଳାମାନଙ୍କୁ ସେ ଜାଗାରେ କମ୍ପ୍ଲିଟେଡ୍ ଦେଖିବାକୁ ମିଳୁଛି। ଏବଂ ତା ସହିତ eKYC ପ୍ରକାର ଜାଗାରେ ଆମର କିଛି ମହିଳାମାନଙ୍କୁ ସେଠାରେ ଫିଙ୍ଗର ପ୍ରିଣ୍ଟ କିମ୍ବା ବାୟୋମେଟ୍ରିକ କିମ୍ବା ତା ସହିତ OTPର ଅପସନଟି ଦେଖିବାକୁ ମିଳୁଛି ଏବଂ ଆଉ କିଛି ମହିଳାମାନଙ୍କୁ ସେଠାରେ କିଛି ବି ଦେଖିବାକୁ ମିଳୁନି, ମାନେ ସେ ଜାଗାଟି ଖାଲି ଦେଖିବାକୁ ମିଳୁଛି। ଏବଂ ତା ସହିତ ସ୍ୱୀକୃତି ସ୍ଥିତି ଜାଗାରେ ଆମର କିଛି ମହିଳାମାନଙ୍କୁ ସେଠାରେ ଆପ୍ରୁଭର ଅପସନ ଦେଖିବାକୁ ମିଳୁଛି ଏବଂ ଅଧିକାଂଶ ମହିଳାମାନଙ୍କୁ ସେଇ ଜାଗାରେ ଅଣ୍ଡର ପ୍ରୋସେସର ଅପସନଟି ଦେଖିବାକୁ ମିଳୁଛି। ଆଉ ତା ସହିତ ସେଠାରେ ଯେଉଁ ପେମେଣ୍ଟ ସ୍ଥିତିର ଅପସନଟି ରହିଛି, ତ ସେ ଜାଗାରେ ମଧ୍ୟ ଯେଉଁମାନେ ଟଙ୍କାଟି ପାଇସାରିଛନ୍ତି, ତ ସେଠାରେ ସେମାନଙ୍କୁ ସକ୍ସେସଫୁଲି ଡିସବର୍ସଡର ଅପସନଟି ଦେଖିବାକୁ ମିଳୁଛି ଏବଂ ଆଉ କିଛି ମହିଳାମାନେ ମଧ୍ୟ ଟଙ୍କାଟି ପାଇସାରିଛନ୍ତି, ତା ବାଦ ବି ସେମାନଙ୍କୁ ସେ ଜାଗାରେ କିଛି ବି ଦେଖିବାକୁ ମିଳୁନି, ମାନେ ସେ ଜାଗାଟି ଖାଲି ଦେଖିବାକୁ ମିଳୁଛି। ଏବଂ ଆପଣମାନେ ମଧ୍ୟ ଆମକୁ କମେଣ୍ଟରେ ପଚାରିଥିଲେ କି ଯେ ଭାଇ, ଆମକୁ ଏଇସବୁ ପ୍ରକାରର ପ୍ରୋବ୍ଲେମ ଦେଖିବାକୁ ମିଳୁଛି, ତାହେଲେ ଆମକୁ କ'ଣ ଏଇ ଯେଉଁ ଅକ୍ଟୋବର ମାସ 31 ତାରିଖ ଦିନ ଟଙ୍କାଟି ମିଳିବ ନା ନାହିଁ? ତ ସେ ବିଷୟରେ ମୁଁ ଅଲରେଡ଼ି ଭିଡ଼ିଓ ଗୋଟିଏ ବନେଇକି ପୋଷ୍ଟ କରିସାରିଛି ଏବଂ ଯଦି ଆପଣମାନେ ସେଇ ଭିଡ଼ିଓଟିକୁ ବର୍ତ୍ତମାନ ପର୍ଯ୍ୟନ୍ତ ଦେଖିନାହାନ୍ତି, ତାହେଲେ ସେଇ ଭିଡ଼ିଓଟିକୁ ମୁଁ ବର୍ତ୍ତମାନ ଏଇ ଭିଡ଼ିଓର ଶେଷରେ ଲଗେଇ ଦେଇଛି। ଆପଣମାନେ ଚାହିଁଲେ ସେଇ ଭିଡ଼ିଓ ଉପରେ କ୍ଲିକ୍ କରିକି ସେଇ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିନେବେ। ଏବଂ ଆପଣମାନଙ୍କ ମନରେ ଯେଉଁ ପ୍ରଶ୍ନ ଅଛି କି ଯେ ଆମର eKYC ଷ୍ଟାଟସଟି ପେଣ୍ଡିଂ ଅଛି ଏବଂ ତା ସହିତ ସ୍ୱୀକୃତି ସ୍ଥିତି ଜାଗାରେ ଅଣ୍ଡର ପ୍ରୋସେସ ଦେଖିବାକୁ ମିଳୁଛି, ତାହେଲେ ଆମକୁ ଟଙ୍କାଟି ମିଳିବ କି ନାହିଁ, ତ ସେ ବିଷୟରେ ଆପଣମାନଙ୍କୁ ସେ ଭିଡ଼ିଓରେ ସମ୍ପୂର୍ଣ୍ଣ ଡିଟେଲ୍ସ ମିଳିଯିବ। ତ ଆପଣମାନେ ନିଶ୍ଚୟ ଭାବରେ ସେ ଭିଡ଼ିଓଟିକୁ ଦେଖିନିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆମର ଦୁଇଟି ପର୍ଯ୍ୟାୟରେ ଯେଉଁ 60 ଲକ୍ଷ ମହିଳାମାନେ ଟଙ୍କା ପାଇସାରିଛନ୍ତି, ତ ସେମାନଙ୍କର ତ ଏଠାରେ କିଛି ବି ପ୍ରୋବ୍ଲେମ ନାହିଁ। କିନ୍ତୁ ଯେଉଁ ବାକି ମହିଳାମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଟଙ୍କାଟି ପାଇନାହାନ୍ତି, ତ ସେମାନଙ୍କୁ ଏଠାରେ ବହୁତ କିଛି ପ୍ରୋବ୍ଲେମ ଦେଖିବାକୁ ମିଳୁଛି। ଯେମିତିକି ଆପଣମାନେ ମଧ୍ୟ ସମସ୍ତେ ଜାଣିଛନ୍ତି, ଆମର 2 ଦିନ ତଳେ ସରକାର ନିଜେ ଡିକ୍ଲେୟାର କଲେ କି ଯେ ଆମର ସୁଭଦ୍ରା ଯୋଜନାରେ ପାଖାପାଖି 2,67,000 ମହିଳାମାନଙ୍କର ଫର୍ମକୁ ସରକାର ଏଠାରେ ରିଜେକ୍ଟ କରିଦେଇଛନ୍ତି। କିନ୍ତୁ ଆପଣମାନେ ଏଠାରେ ଜାଣି ରଖନ୍ତୁ ଯେ ସୁଭଦ୍ରା ଯୋଜନାରେ ଯେଉଁ 2,67,000 ମହିଳାଙ୍କର ଫର୍ମକୁ ସରକାର ଏଠାରେ ରିଜେକ୍ଟ କରିଦେଇଛନ୍ତି, ତ ସେଥିମଧ୍ୟରୁ ଆମର ଅଯୋଗ୍ୟ ବେସିସରେ ମଧ୍ୟ ବହୁତ ମହିଳାଙ୍କର ଫର୍ମକୁ ସରକାର ରିଜେକ୍ଟ କରିଛନ୍ତି। ତ ସେଇ ଅଯୋଗ୍ୟ ବେସିସଟି ହେଉଛି ଆପଣମାନଙ୍କ ପରିବାରରୁ ଯଦି କୌଣସି ବି ଜଣେ ସଦସ୍ୟ ସରକାରୀ ଚାକିରି କରିଥିବେ କିମ୍ବା ଆପଣଙ୍କ ପରିବାରରୁ ଯଦି କୌଣସି ବି ସଦସ୍ୟ ସରକାରଙ୍କ ଠାରୁ ମାସିକ ପେନସନ ପାଉଥିବେ କିମ୍ବା ଆପଣଙ୍କ ପରିବାରରୁ ଯଦି କୌଣସି ବି ସଦସ୍ୟ ଇନକମ୍ ଟ୍ୟାକ୍ସ ପେ କରୁଥିବେ ଏବଂ ତା ସହିତ ଯଦି ଆପଣମାନଙ୍କର ଚାରିଚକିଆ ଯାନ ଥିବ କିମ୍ବା 5 ଏକରରୁ ଉର୍ଦ୍ଧ୍ୱ ଜମି ଥିବ, ତାହେଲେ ଆପଣମାନଙ୍କର ସେଇ ସବୁ ବେସିସକୁ ସରକାର ଦେଖିକି ଆପଣଙ୍କର ନାଁଟିକୁ ରିଜେକ୍ଟ କରିଦେଇଛନ୍ତି। କିନ୍ତୁ ତା ବାଦ ବି ଅଧିକାଂଶ ମହିଳାମାନଙ୍କର ଫର୍ମକୁ ସରକାର ଏଠାରେ ରାସନକାର୍ଡ ନାହିଁ ବୋଲି କହିକି ରିଜେକ୍ଟ କରିଦେଇଛନ୍ତି। କିନ୍ତୁ ଆପଣମାନେ ମଧ୍ୟ ଜାଣିଥିବେ, ଆମର ଏଇ ଯେଉଁ ଦୁଇଟି ପର୍ଯ୍ୟାୟରେ 60 ଲକ୍ଷ ମହିଳାମାନଙ୍କୁ ସରକାର ଟଙ୍କା ପ୍ରଦାନ କରିଛନ୍ତି, ତ ସେଇ 60 ଲକ୍ଷ ମହିଳାମାନଙ୍କ ମଧ୍ୟରୁ ଏମିତି କିଛି ମହିଳା ମଧ୍ୟ ଅଛନ୍ତି ଯେ ତାଙ୍କର ନାଁଟି ରାସନ କାର୍ଡରେ ନାହିଁ କିମ୍ବା ତାଙ୍କ ପାଖରେ ଗୋଟେ ରାସନ କାର୍ଡ ମଧ୍ୟ ନାହିଁ। ତା ବାଦ ବି ସେମାନଙ୍କୁ ସରକାର ଟଙ୍କା ପ୍ରଦାନ କରିଛନ୍ତି ବୋଲି ଆପଣମାନେ ମଧ୍ୟ ଜାଣିଥିବେ। ଏବଂ ତା ସହିତ ଆଉ କିଛି ଦର୍ଶକଙ୍କର ମଧ୍ୟ କମେଣ୍ଟ ମଧ୍ୟ ଆମ ପାଖକୁ ଏପରି ଆସୁଛି କି ଯେ ଭାଇ, ଆମର ନାଁଟି ରିଜେକ୍ଟେଡ ଲିଷ୍ଟରେ ଅଛି, କିନ୍ତୁ ଆମର ଷ୍ଟାଟସରେ ରିଜେକ୍ଟେଡ ବୋଲି ଶୋ କରୁନାହିଁ।
ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୁଁ ଏଠାରେ କହି ରଖୁଛି ଯେ ଏଇ ଯେଉଁ ଲିଷ୍ଟଟି ଆପଣମାନଙ୍କୁ ଦେଖିବାକୁ ମିଳୁଛି, ତାହା ଫାଇନାଲ ଲିଷ୍ଟ ନୁହେଁ। କାହିଁକି ନା ଯଦି ଆପଣମାନଙ୍କୁ ଷ୍ଟାଟସରେ ରିଜେକ୍ଟେଡ୍ ଅପସନଟି ଦେଖିବାକୁ ମିଳୁଛି ଏବଂ ତା ସହିତ ଲିଷ୍ଟରେ ମଧ୍ୟ ଦେଖିବାକୁ ମିଳୁଛି, ତାହେଲେ ଆପଣମାନେ ଏଠାରେ ଜାଣି ରଖନ୍ତୁ ଯେ ଆପଣମାନଙ୍କ ନାଁଟିକୁ ସରକାର କାଟି ଦେଇଛନ୍ତି ଏବଂ ଆପଣମାନଙ୍କୁ ଟଙ୍କାଟି ମିଳିବ ନାହିଁ। ଯଦି ଆପଣମାନଙ୍କୁ ରିଜେକ୍ଟେଡ୍ ଲିଷ୍ଟରେ ନାଁଟି ଦେଖିବାକୁ ମିଳୁଛି, କିନ୍ତୁ ଆପଣମାନଙ୍କୁ ସୁଭଦ୍ରା ଷ୍ଟାଟସରେ ରିଜେକ୍ଟେଡ୍ ଦେଖିବାକୁ ମିଳୁନାହିଁ, ତାହେଲେ ଆପଣମାନେ ଏଠାରେ ଜାଣି ରଖନ୍ତୁ ଯେ ଆପଣମାନଙ୍କର ନାଁକୁ ସରକାର କାଟି ନାହାନ୍ତି, ଆପଣମାନଙ୍କୁ ଆଗାମୀ ଦିନରେ ଟଙ୍କାଟି ମିଳିପାରେ। ଏବେ ଚାଲନ୍ତୁ ଜାଣିବା, ଆମର ଗଣମାଧ୍ୟମରେ ଯେଉଁ ସୂଚନାଟି ଆସିଛି, ତ ସେ ସୂଚନାଟି କ'ଣ ରହିଛି, ଚାଲନ୍ତୁ ବର୍ତ୍ତମାନ ଆମେ ଜାଣିବା। ଦେଖନ୍ତୁ ଦର୍ଶକ ବନ୍ଧୁ, ଏଠାରେ ସୂଚନାଟି ଏହା ରହିଛି ଯେ ରାସନ କାର୍ଡରେ ନାଁ ନଥିଲେ ବି ସୁଭଦ୍ରାରେ ସାମିଲ ହୋଇପାରିବେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ ଜାଣିଥିବେ, ଆମର 2-3 ଦିନ ତଳେ ସରକାର ଡିକ୍ଲେୟାର କରିଥିଲେ କି ଯେଉଁମାନଙ୍କର ନାଁଟି ରାସନ କାର୍ଡରେ ନାହିଁ, ତ ସେମାନଙ୍କର ନାଁଟିକୁ ସରକାର କାଟି ଦେଇଛନ୍ତି ବୋଲି ଏଠାରେ ଡିକ୍ଲେୟାର କରିଥିଲେ। କିନ୍ତୁ ବର୍ତ୍ତମାନ ସରକାର ପୁଣି ଗୋଟିଏ ନୂଆ ଅପଡେଟ୍ ଆଣିଛନ୍ତି ଯେ ଯେଉଁ ମହିଳାମାନଙ୍କର ନାଁଟି ରାସନ କାର୍ଡରେ ନାହିଁ କିମ୍ବା ଯେଉଁ ମହିଳାମାନଙ୍କ ପାଖରେ ରାସନ କାର୍ଡଟିଏ ନାହିଁ, ତାହେଲେ ସେମାନେ ମଧ୍ୟ ଏହି ଯୋଜନାର ଲାଭ ପାଇପାରିବେ। ତ ସେଥିପାଇଁ ସରକାର କ'ଣ ସୂଚନା ଦେଇଛନ୍ତି, ଚାଲନ୍ତୁ ବର୍ତ୍ତମାନ ଆମେ ଜାଣିବା। ଦେଖନ୍ତୁ, ଏଠାରେ ଲେଖା ହୋଇଛି କି ସୁଭଦ୍ରା ଯୋଜନାରେ ବର୍ତ୍ତମାନ ସୁଦ୍ଧା 1 କୋଟି 2 ଲକ୍ଷ ଜଣ ଆବେଦନ କରିଛନ୍ତି। ଦୁଇଟି ପର୍ଯ୍ୟାୟରେ ମୋଟ 60 ଲକ୍ଷ ହିତାଧିକାରୀଙ୍କୁ ପ୍ରଥମ କିସ୍ତିର 5000 ଟଙ୍କା ପ୍ରଦାନ କରାଯାଇଛି। ମୋଟ ଆବେଦନକାରୀଙ୍କ ମଧ୍ୟରୁ ପ୍ରାୟ 2,67,000 ଆବେଦନ ଖାରଜ ହୋଇଯାଇଛି। ଏଥିରୁ ଅଧିକାଂଶ ହିତାଧିକାରୀଙ୍କ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଏବଂ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା ତାଲିକାରେ ନାମ ନଥିବାରୁ ସେମାନଙ୍କ ଆବେଦନ ଖାରଜ ହୋଇଯାଇଛି। ତ ଦର୍ଶକ ବନ୍ଧୁ, ଏଠାରେ ଯେଉଁଟାକି ମୁଁ ଆପଣମାନଙ୍କୁ ପୂର୍ବରୁ କହିକି ମଧ୍ୟ ଆସିଛି, ତ ସେଇ କଥାଟିକୁ ସରକାର ବର୍ତ୍ତମାନ ସୂଚନା ଦେଇଛନ୍ତି ଯେ ଆମ ରାଜ୍ୟର ବର୍ତ୍ତମାନ ଏହି ସୁଭଦ୍ରା ଯୋଜନାରେ ପାଖାପାଖି 1 କୋଟି 2 ଲକ୍ଷ ମହିଳା ଆବେଦନ କରିସାରିଛନ୍ତି। ତ ସେଥିମଧ୍ୟରୁ ଆମ ରାଜ୍ୟର 60 ଲକ୍ଷ ମହିଳାମାନଙ୍କୁ ଆମ ରାଜ୍ୟ ସରକାର ପ୍ରଥମ କିସ୍ତି ଟଙ୍କା ଭାବରେ 5000 ଟଙ୍କା ଲେଖାଏଁ ମଧ୍ୟ ସେମାନଙ୍କ ଆକାଉଣ୍ଟକୁ ପ୍ରଦାନ କରିସାରିଛନ୍ତି। ଏବଂ ତା ସହିତ ଯେଉଁ ବାକି 42 ଲକ୍ଷ ମହିଳାମାନେ ବର୍ତ୍ତମାନ ଟଙ୍କାଟି ପାଇନାହାନ୍ତି, ତ ସେଇ 42 ଲକ୍ଷ ମହିଳାମାନଙ୍କ ମଧ୍ୟରୁ ସରକାର 2,67,000 ମହିଳାମାନଙ୍କର ଫର୍ମକୁ ରିଜେକ୍ଟ କରିଦେଇଛନ୍ତି। ତ ସେଇ 2,67,000 ମହିଳାମାନଙ୍କର ଫର୍ମକୁ ସରକାର ଏଠାରେ ଯେଉଁ ରିଜେକ୍ଟ କରିଦେଇଛନ୍ତି, ତ ତାର କାରଣଟି ସରକାର ଏଠାରେ ଦର୍ଶାଇଛନ୍ତି କି ଯେ ସେମାନଙ୍କର ନାଁଟି ରାସନ କାର୍ଡରେ ନାହିଁ କିମ୍ବା ସେମାନଙ୍କ ପାଖରେ ରାସନ କାର୍ଡଟି ନଥିବାରୁ ତ ସେଇମାନଙ୍କର ଫର୍ମକୁ ସରକାର ଏଠାରେ ରିଜେକ୍ଟ କରିଦେଇଛନ୍ତି ବୋଲି କିଛି ଦିନ ତଳେ ସରକାର ଅପଡେଟ୍ ଦେଇଥିଲେ। ଏବଂ ବର୍ତ୍ତମାନ ମଧ୍ୟ ଆପଣମାନେ ସେଇ ଯେଉଁ ନୋଟିସଟିକୁ ଦେଖିପାରୁଥିବେ। କିନ୍ତୁ ବର୍ତ୍ତମାନ ସରକାର ଆମର ପୁଣି ଗୋଟିଏ ନୂଆ ଅପଡେଟ୍ ଦେଇଛନ୍ତି, ଯୋଉଟାକି ମୁଁ ଆପଣମାନଙ୍କୁ କହିସାରିଛି ଯେ ଆପଣମାନଙ୍କର ନାଁଟି ଯଦି ରାସନ କାର୍ଡରେ ନାହିଁ, ତାହେଲେ ଆପଣମାନେ ମଧ୍ୟ ଏହି ଯୋଜନାରେ ସାମିଲ ହେଇପାରିବେ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆପଣମାନେ ଏଇଟା ଜାଣିଗଲେ ଯେ ଯଦି ଆପଣଙ୍କର ନାଁଟି ରାସନ କାର୍ଡରେ ଥାଉ କିମ୍ବା ନଥାଉ, ତାପରେ ବି ଆପଣମାନଙ୍କୁ ସୁଭଦ୍ରା ଯୋଜନାର ଟଙ୍କାଟି ଆଗକୁ ମିଳିଯିବ। କିନ୍ତୁ ଦର୍ଶକ ବନ୍ଧୁ, ଏଠାରେ ଆପଣମାନେ ଜାଣି ରଖନ୍ତୁ ଯେ ଯଦି ଆପଣମାନଙ୍କର ନାଁଟିକୁ ସରକାର ଏହି ରାସନ କାର୍ଡ ବେସିସରେ ରିଜେକ୍ଟ କରିଦେଇଛନ୍ତି, ତାହେଲେ ଆପଣମାନେ ଏଠାରେ ନିଶ୍ଚିନ୍ତ ହୋଇଯାଆନ୍ତୁ ଯେ ଆପଣମାନଙ୍କୁ ଆଗକୁ ସୁଭଦ୍ରା ଯୋଜନାର ଟଙ୍କାଟି ନିଶ୍ଚୟ ଭାବରେ ମିଳିଯିବ। ତ ଏଥିପାଇଁ ଆପଣମାନେ କିଛି ବି ଚିନ୍ତା କରନ୍ତୁ ନାହିଁ, ଆପଣମାନେ ନିଶ୍ଚିନ୍ତରେ ରୁହନ୍ତୁ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ମୁଁ ଆଶା କରୁଛି କି ଆପଣମାନଙ୍କ ମନରେ ଯେଉଁ ପ୍ରଶ୍ନଟି ଥିଲା ଯେ ଆମର ରାସନ କାର୍ଡରେ ନାଁଟି ନାହିଁ, ତାହେଲେ ଆମକୁ ଟଙ୍କାଟି ମିଳିବ କି ନାହିଁ, ତ ସେ ବିଷୟରେ ଆପଣମାନଙ୍କୁ ମୁଁ ଅଲରେଡ଼ି ସୂଚନା ଦେଇସାରିଛି ଏବଂ ମୁଁ ଆଶା କରୁଛି ଆପଣମାନେ ମଧ୍ୟ ସେଇ ସୂଚନାଟିକୁ ଭଲ ଭାବରେ ବୁଝି ଯାଇଥିବେ। ତେବେ ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଭାବରେ ଆପଣମାନେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦେବେ ଏବଂ ତା ସହିତ ଆପଣମାନେ ଆପଣଙ୍କ ସାଙ୍ଗସାଥିମାନଙ୍କ ପାଖକୁ ଭିଡ଼ିଓଟିକୁ ନିଶ୍ଚୟ ଭାବରେ ସେୟାର କରିଦେବେ, ଯାହାଦ୍ୱାରା କି ସେମାନେ ସଠିକ୍ ଟାଇମରେ ସଠିକ୍ ଇନଫର୍ମେସନଟି ପାଇପାରିବେ। ଏବଂ ତା ସହିତ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚୟ ଭାବରେ ଆପଣମାନେ ଏବେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନଟିକୁ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା କି ଆମେମାନେ ଆମ ଚ୍ୟାନେଲରେ ଯେକୌଣସି ବି ଇନଫର୍ମେଟିଭ୍ ଭିଡ଼ିଓ ପୋଷ୍ଟ କରିବୁ, ତ ସେସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପ୍ରଥମେ ହିଁ ପହଞ୍ଚିବ। ତ ସେଥିପାଇଁ ଆପଣମାନେ ନିଶ୍ଚୟ ଭାବରେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଦେଖାହବ ଆପଣମାନଙ୍କ ସହିତ ଆଉ ଗୋଟିଏ ନେକ୍ସଟ ଭିଡ଼ିଓରେ। ତ ସେତେ ପର୍ଯ୍ୟନ୍ତ ଆପଣମାନେ ମୋତେ ବିଦାୟ ଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।